1 କିଲୋ 292 ପିଲାଙ୍କ ପାଇଁ ସାର୍ 1 କିଲୋ ଡାଲି।
ପନିପରିବାଟା କ'ଣ ପଡୁଛି?
ନା, ଆଜି ଯେତେବେଳେ ମୁଁ ଅଭିଯୋଗ ଶୁଣିଲି, ଶଙ୍କରପୁର ଉର୍ଦ୍ଦୁ ସ୍କୁଲରେ ଯେଉଁ MDM ରୋଷେଇ ହେଇଛି ତାହା ନିମ୍ନମାନର ଅଛି ଏବଂ ଇନସଫିସିଏଣ୍ଟ ଅଛି ବୋଲିକି ମୁଁ ପହଞ୍ଚି ଦେଖିଲି। ପ୍ରକୃତରେ 292 ପିଲାଙ୍କ ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତ ହେବା କଥା ତାହା କମ୍ ଥିଲା ଏବଂ ଡାଲମା ଯାହା ହେଇଥିଲା ଆଜି ତାହା ମଧ୍ୟ ମାନ ନିମ୍ନମାନର ଥିଲା, ମୁଁ ଉପଲବ୍ଧି କଲି। ଏବଂ ସେଥିପାଇଁ ଯେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଏ ବିଷୟରେ ମୁଁ ତାଗିଦ କରି ଆସିଛି ଏବଂ ଯିଏ ଏ ଦାୟିତ୍ୱ ନେଇଛନ୍ତି ତାଙ୍କୁ ମଧ୍ୟ ଏ ଦାୟିତ୍ୱରୁ ହସ୍ତାନ୍ତର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ କହିଛି ଏବଂ ଯିଏ ନୂଆ ଅଲଗା ଶିକ୍ଷକଙ୍କୁ କାଲିଠାରୁ ଏ ଦାୟିତ୍ୱ ଦିଆଯିବା ପାଇଁ ମଧ୍ୟ ତାଙ୍କୁ କହି ଆସିଛି। ନା, ନିଶ୍ଚିତ ଭାବରେ ଏଠି ଯେ ଯେତିକ ଆବଶ୍ୟକତା, ଯେଉଁ ଆବଶ୍ୟକ ପରିମାଣରେ ଯେଉଁ ରେସନ ଦେବା କଥା ସେଇଟା ଦିଆଯାଇ ନାହିଁ, ତାକୁ ମୁଁ ଦେଖିଲି। ଏବଂ ଯେ ଯେଉଁ ପରିମାଣରେ ରୋଷେଇଟା ହେବା କଥା ତାହା ମଧ୍ୟ ଠିକ୍ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ଏଠି ଏଇଟା ହେଉଛି ଗୋଟେ ତାଙ୍କ ପକ୍ଷରେ ଅନିୟମିତତା। ତେଣୁ ଏ ବାବଦରେ ଯେ ପ୍ରଧାନ ଶିକ୍ଷକ ବା ଯେଉଁ ଦାୟିତ୍ୱରେ ଅଛନ୍ତି ସେ ଶିକ୍ଷକଙ୍କୁ ମଧ୍ୟ ଯେ କୈଫିୟତ ମଗାଯିବ ଯେ କାହିଁକି ସେମାନେ ଏପରି ଭାବରେ କାମ କରୁଛନ୍ତି। ନା, ନିଶ୍ଚିତ ଭାବରେ ତାଙ୍କ ସୋକଜ ମଗା ହେଉଛି ଏବଂ ଦ୍ୱିତୀୟ କଥା ତାଙ୍କର ମଧ୍ୟ ଅନ୍ୟ ଟିଚରମାନଙ୍କୁ ଦାୟିତ୍ୱ ଦେବା ପାଇଁ ଏଇଟା ବ୍ୟବସ୍ଥା କରାହେଇଛି ଯେ କାଲିଠାରୁ ଅଲଗା ଟିଚର ଦାୟିତ୍ୱ ନେବେ ଏବଂ CRC ମାନଙ୍କୁ ମଧ୍ୟ ମୁଁ CRCଙ୍କୁ କହିଛି, ସେ ତାକୁ ଡେଲି ମଧ୍ୟ ଭିଜିଟ୍ କରିବେ ଯେ ଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲୁଛି କି ନାହିଁ।
ଭଦ୍ରକ ଶଙ୍କରପୁର ଉର୍ଦ୍ଦୁ UGM ସ୍କୁଲରେ ମଧ୍ୟାହ୍ନ ଭୋଜନ ଘୋଟାଲା। ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କ ଭିତରୁ ଭଦ୍ରକ ଜିଲ୍ଲା ଏମିତି ଜିଲ୍ଲା ଯେଉଁଠି ଅଡୁଆ ସୂତାକଣ୍ଡା ବା ବୁଢିଆଣି ଜାଲ ପରି ସମସ୍ତ ସରକାରୀ ବିଭାଗ, ପ୍ରଶାସନ ଇତ୍ୟାଦି। ନାମଟି ଭଦ୍ରକ, କିନ୍ତୁ କୌଣସି ବି କ୍ଷେତ୍ର ବା କାମ ଭଦ୍ରକର 1% ବାସ୍ନା ନଥାଏ। ଏଠି ସରକାରୀ ହେଉ କି ବେସରକାରୀରେ 5 ଲକ୍ଷ ପାଉଥିବା ଲୋକ 5 ଟଙ୍କା ଲାଞ୍ଚ ନେବା ପାଇଁ ସଂକୋଚ ମନରେ ଆଣେ ନାହିଁ। ଏହାତ ଗଲା ସରକାରୀ ସ୍ତରରେ। ଯଦି ଆମେ ରାଜନୀତି କଥା ଆଲୋଚନା କରିବା, ତାହେଲେ ଏଠି ପ୍ରତ୍ୟେକଟି ଘରେ ବାପା, ମା, ସ୍ତ୍ରୀ, ଛୁଆ, ଭାଇ ନେଇ ଗୋଟାଏ ପରିବାରରେ ରହୁଥିବା ବେଳେ ରାଜନୈତିକ ଦଳ ଅଲଗା ଅଲଗା ହୋଇଥାଏ। କାରଣ ଆଜିକାଲି ରାଜନୀତି ଆଉ ନୀତି ଆଦର୍ଶକୁ ନେଇ ଚାଲୁନାହିଁ। ରାଜନୀତି ଏବେ ଏକ ବେପାର ହୋଇସାରିଛି। ଆଜି ଆପଣଙ୍କ ସାମ୍ନାରେ କିଛି ଅଭିଯୋଗ ଉପସ୍ଥାପନ କରିବା ପାଇଁ ଯାଉଛୁ, ଯାହା ଜାଣିଲା ପରେ ଆପଣ କ'ଣ କରିବେ ବୋଲି ଭାବିବା ପାଇଁ ବାଧ୍ୟ ହେବେ। ନହେଲେ ସେହି ଦୁର୍ନୀତିରେ ଆମ ସମସ୍ତଙ୍କର ଆଗାମୀ ପିଢ଼ି ଭଲ ଭାବରେ ଦୁର୍ଦ୍ଦଶା ଭୋଗିବେ। ଦର୍ଶକ ବନ୍ଧୁ, ଆପଣ ସଭିଏଁ ଜାଣିଥିବେ କି ଶିକ୍ଷା ମଣିଷ ଜୀବନର ଭିତ୍ତିଭୂମି। ଶିକ୍ଷା ବିନା ମଣିଷ ବଞ୍ଚିବା ଅସମ୍ଭବ। ଶିକ୍ଷା ଯୋଗୁଁ ଆଜି ପୃଥିବୀରେ ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ। ସୁଶିକ୍ଷା ପାଇଁ ମଣିଷ ଆଜି ସମାଜରେ କିଛି ବି ପରିସ୍ଥିତିକୁ ଦମ୍ଭର ସହିତ ମୁକାବିଲା କରିପାରିଛି। ତେଣୁ ଶିକ୍ଷାରେ ସ୍ୱଚ୍ଛତା ରହିବା ଅତ୍ୟନ୍ତ ଆବଶ୍ୟକ। କଳୁଷିତ ବା ଘୋଟାଲା ଯଦି ଶିକ୍ଷା ବା ସ୍କୁଲମାନଙ୍କରେ ଆରମ୍ଭ ହୋଇଯାଏ, ତାହେଲେ ଶିକ୍ଷା ଗ୍ରହଣ କରି ଆସିଥିବା ଆମର ଭବିଷ୍ୟତମାନେ କ'ଣ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ? ଭଦ୍ରକରେ ଅନେକ ସମୟରେ ଅନେକ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଘୋଟାଲା ହେଉଥିବାର ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଦେଖୁଥିବେ। କିଛିଦିନ ତଳେ ଭଦ୍ରକର ପ୍ରଥମ ଥର ବିଜେପିରୁ ବିଧାୟକ ହୋଇଥିବା ସୀତାଂଶୁ ଶେଖର ମହାପାତ୍ର ଓରଫ ଜନ୍ତୁ ଭାଇ କିଛି ଶିକ୍ଷାନୁଷ୍ଠାନକୁ ଗସ୍ତ କରି ଶିକ୍ଷା ବ୍ୟବସ୍ଥା କେମିତି ଚାଲିଥିବାର ପର୍ଦ୍ଦାଫାଶ କରି କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଆଜି ଆଉ କିଛି ଶିକ୍ଷାନୁଷ୍ଠାନରେ ଆମ ଓଡ଼ିଶା ମିରର ଲାଇଭ୍ ଚ୍ୟାନେଲ ପହଞ୍ଚିଥିଲା। ତାପରେ କ'ଣ ଘଟିଥିଲା ଜାଣନ୍ତୁ। ଭଦ୍ରକ ବ୍ଲକ ଶିକ୍ଷା ଅଧୀନରେ ଥିବା ଶଙ୍କରପୁର ଉର୍ଦ୍ଦୁ UGME ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ମିଳୁଥିବା ଅଭିଯୋଗ ନେଇ ଆଜି ବ୍ଲକ ଶିକ୍ଷାଧିକାରୀ ଚକ୍ରଧର ମଲ୍ଲିକ, କ୍ଲଷ୍ଟର ସ୍ତରୀୟ CRCC Devendra Panigrahi ସ୍କୁଲରେ ପହଞ୍ଚି ଖାଦ୍ୟର ମାନ ପରୀକ୍ଷା କରିବା ସହ ଆଜିର ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପଣ୍ଡା ସୂଚନା ଅନୁଯାୟୀ ସ୍କୁଲର ଛାତ୍ରଛାତ୍ରୀ ମୋଟ ସଂଖ୍ୟା 504 ଥିବାବେଳେ ଆଜି 292 ଜଣ ଉପସ୍ଥିତ ଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଚାଉଳ 34 କିଲୋ 50 ଗ୍ରାମ, ଡାଲି 7 କିଲୋ 785 ଗ୍ରାମ, ପରିବା 21 କିଲୋ 400 ଗ୍ରାମ ଏବଂ ତେଲ 1 ଲିଟର 700 ଗ୍ରାମରେ ରୋଷେଇ ହେବାର କଥା। କିନ୍ତୁ ସ୍କୁଲର ପାଚିକା କହୁଛନ୍ତି, ଆମକୁ ରୋଷେଇ ପାଇଁ ମାତ୍ର 10 କିଲୋ ଚାଉଳ, 5 କିଲୋ ଆଳୁ, ଗୋଟାଏ ଅମୃତଭଣ୍ଡା ମିଳିଛି। ଏ ବିଷୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପଣ୍ଡାଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। ଏଥିରୁ ସ୍ପଷ୍ଟ ଜଣାଯାଉଛି ଯେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖାଦ୍ୟ ହେରଫେରରେ ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷୟିତ୍ରୀ ସାମିଲ ଅଛନ୍ତି, ନହେଲେ କ୍ୟାମେରା ସାମ୍ନାରେ କାହିଁକି ଉତ୍ତର ରଖିଲେ ନାହିଁ? ଏହାପରେ ଆମ ଚ୍ୟାନେଲର ରିପୋର୍ଟର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। କ୍ଲଷ୍ଟର ସିଆର୍ସିସି ଦାୟିତ୍ୱରେ ଥିବା ଦେବେନ୍ଦ୍ର ପାଣିଗ୍ରାହୀ ଆମ ଓଡ଼ିଶା ମିରର ଲାଇଭ୍ର ରିପୋର୍ଟରଙ୍କୁ ମାଡ଼ ମାରିବାକୁ ଧମକ ଦେବା ସହ ଆମର କେହି କିଛି କରିପାରିବେନି ବୋଲି କହି ଯୁକ୍ତି କରିଥିଲେ। ଯଦି ଉପର ପଦାଧିକାରୀମାନେ ଏଭଳି ବ୍ୟବହାର କରିବେ, ତାହେଲେ ଏଠି ସ୍ପଷ୍ଟ ବାରି ହେଉଛି କି ଉପରୁ ତଳ ପର୍ଯ୍ୟନ୍ତ ଘୋଟଲାର ଜାଲ ବିଛା ସରିଛି। ଏମାନଙ୍କ ସହିତ କିଏ ଜଡ଼ିତ ଅଛି, ଯାହାର ସାହସରେ ଏମାନେ କଥା କଥାରେ ମାଡ଼ ମାରିବା ପାଇଁ ଧମକ ଦେଇପାରୁଛନ୍ତି ଖୁଲମ ଖୁଲା ହିକଚରେ? ଶିକ୍ଷା ବିଭାଗର ଏଭଳି ବ୍ୟବହାର ଆଉ ବ୍ୟବସ୍ଥା କ'ଣ ପାଇଁ? ମାଡ଼ ମାରିବା ପାଇଁ କହିଥିବା ବାବୁ ଜଣକ କିଛିଦିନ ତଳେ ଅନ୍ୟ ସ୍କୁଲରେ ଥିବାବେଳେ ତାଙ୍କ ନାମରେ ବହୁଗୁଡ଼ାଏ ଅଭିଯୋଗ ଅଛି। ବାରମ୍ବାର ଅଭିଯୋଗ ପରେ ଏଭଳି କର୍ମଚାରୀମାନଙ୍କୁ କାହିଁକି ସସ୍ପେଣ୍ଡ ନ କରି ବଦଳି କରାଯାଉଛି ବାରମ୍ବାର? ଓଡ଼ିଶାରେ ଲକ୍ଷାଧିକ ଲୋକ ଚାକିରି ନ ପାଇ ବେକାରୀ ହୋଇ ବସିଥିବା ବେଳେ ଏଭଳି ଘୋଟଲାଖୋରମାନଙ୍କୁ କାହିଁକି ରଖାଯାଇଛି? ଏହାଦ୍ୱାରା କେଉଁମାନେ ଲାଭବାନ ହେଉଛନ୍ତି, ଦେଖିବାକୁ ବାକି ରହିଲା। ଆମର ଏହି ଖବର ପ୍ରଚାର ପ୍ରସାର ପରେ ଶିକ୍ଷାମନ୍ତ୍ରୀ ଏବଂ ଶିକ୍ଷା ବିଭାଗ କିଭଳି କାର୍ଯ୍ୟାନୁଷ୍ଠାନ ନେବେ, ଆମର ଶିକ୍ଷାର ପରିବର୍ତ୍ତନ ଆଣିବେ। ଭଦ୍ରକରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।